Good morning friends, welcome to my channel ତ ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା। ତ ଫ୍ରେଣ୍ଡସ୍, ଆଇସା ଆପଣମାନଙ୍କୁ ବାଇ କରିଦେଉଛି। ତ ଏବେ ଟାଇମ୍ ହେଇଗଲାଣି 11ଟା। ତ ମୁଁ ଏବେ ଦେଖନ୍ତୁ ବ୍ରେକଫାଷ୍ଟ କରୁଛି। ତ ମୁଁ ନା ବ୍ରେକଫାଷ୍ଟ କରିକି ଅଫିସ୍ ଗଲାଣି, ତ ଆଇସାର ବି ବ୍ରେକଫାଷ୍ଟ ସରିଗଲାଣି। ତ ମ୍ୟାଡ଼ାମ୍ ବସିକି ପଢ଼ୁଛନ୍ତି। ତ ମର୍ଣ୍ଣିଂ ଟାଇମ୍ ତ ବହୁତ ସାରା ହିଁ କାମ ଥାଏ। ତ ଫାଇନାଲି ଏବେ ସବୁ ମର୍ଣ୍ଣିଂ କାମ ହିଁ ସରିଲା। ତ ଲଞ୍ଚ ପାଇଁ ପୁଣି ରୋଷେଇ କରିବାର ଅଛି। ତ ଏମିତି ତ ଦିନସାରା ଆମର ସବୁ କାମ ହିଁ ଲାଗିଥିବ। ସେଇଥିରୁ ବି କିଛି ଟାଇମ୍ ବାହାର କରିକି ଆମକୁ ଫାଷ୍ଟ ଖାଇବା ପାଇଁ ପଡ଼ିବ। ତ ନ ଖାଇଲେ ଦେହ ଖରାପ। ତ ଫାଷ୍ଟ ମୁଁ ଏଠି ଖାଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଭାବିଛି କି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ମୁଁ ଫାଷ୍ଟ ଖାଇସାରେ, ତାପରେ
ଆପଣମାନଙ୍କୁ ମୁଁ ଗୋଟେ ଗିଫ୍ଟ ଦେଖାଇବି।
କ'ଣ? ଆଇସାର ଗିଫ୍ଟ। ତ ଏଇଟା ସ୍କୁଲରେ ତାର ପ୍ରାଇଜ୍ ପାଇଥିଲା, ଗୀତରେ ଫାଷ୍ଟ ହେଇଥିଲା।
First prize.
ତ ଫ୍ରେଣ୍ଡସ୍, ମୁଁ ଖାଇସାରେ, ତାପରେ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି।
Exactly why you light me up inside like the 4th of July. Whenever you're around, I always seem to smile. And people ask me how. Well, you're the reason why I'm
ଏବେ ଆମେ ରେସିପି ଦେଖିନେବା। ତ ରେସିପିଟିର ନାଁ ହେଉଛି ବନ୍ଧାକୋବିର ବରା। ତ ବନ୍ଧାକୋବି ବରା ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି? ତ ଏଠି ରହିଲା ଅରୁଆ ଚାଉଳ ଆଉ ଅଦା। ତ ମୁଁ ପେଷ୍ଟ ବନେଇକି ରଖିଦେଇଛି। ଏଠି ମୁଁ କୋବିକି କିଛି କଟ୍ କରିକି ରଖିଦେଇଛି। ତ ଏଠି ରହିଲା ଗୋଟେ ପିଆଜକୁ ମୁଁ ଫାଇନ୍ ଚପ୍ କରି କାଟି ରଖିଦେଇଛି। ତ ଏଠି ରହିଲା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତ ଗରମ ମସଲା। ଏଠି ରହିଲା 2ଟା କଞ୍ଚା ଲଙ୍କାକୁ ମୁଁ ଫାଇନ୍ ଚପ୍ କରି କାଟି ରଖିଦେଇଛି। ତ ଏଠି ହେଲା ଲୁଣ, ରେଡ଼୍ ଚିଲି ପାଉଡ଼ର। ଅରୁଆ ଚାଉଳକୁ ମୁଁ ପେଷ୍ଟ ବନେଇକି ରଖିଥିଲି, ତା ଦେହରେ ମୁଁ କୋବିକି ବି ଫାଷ୍ଟ ଆଡ଼୍ କରିଦେଉଛି। ପିଆଜ ବି ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିଦେଉଛି। ଏଠି ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିଦେଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ତ ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା। ଏବେ ତାକୁ ଆମେ ଭଲସେ ମିକ୍ସ କରିଦେବା ହାତରେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାୱାକୁ ଗରମ କରିଦେଇଛି। ତ ତା ଦେହରେ ଫାଷ୍ଟ ମୁଁ ତେଲ ଦେଇଦେବି। ଆମେ ଏଇଭଳି ଭାବରେ ତାକୁ ସବୁ ବରା ବନେଇଦେବା। ତାକୁ ମୁଁ ଓଲଟେଇ ଦେଇଛି। ତ ଦେଖନ୍ତୁ, ଏବେ ଆମର ବନ୍ଧାକୋବିର ବରା ପୁରା ରେଡ଼ି ହେଇଗଲା। ତ ଗରମ ଗରମ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ବି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ରେସିପି ବନ୍ଧାକୋବିର ବରା। ତ ଏଠି ରହିଲେ ଆଇସା ମ୍ୟାଡ଼ାମ୍। ତ ଆଇସା ମ୍ୟାଡ଼ାମ୍ ଟେଷ୍ଟ କରିବେ ଆଉ ଆପଣମାନଙ୍କୁ କହିବି ତ ବରା କେମିତି ଲାଗୁଛି।
ଟେଷ୍ଟି।
ଟେଷ୍ଟି। ତ ଆଉ ଆପଣମାନେ ବି ଥରେ ଘରେ ବନାନ୍ତୁ ବନ୍ଧାକୋବିର ବରା। ତ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋତେ ଗୋଟେ କମେଣ୍ଟସ୍ କରିକି ବି ଜଣାଇ ଦିଅନ୍ତୁ। ନିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ। ତ ଆଇସାର ହାତ ତାତିଗଲା। ଏସବୁ ଆପଣମାନଙ୍କ ପାଇଁ। ତ ଆଇସା ଦେଇଦେଲେ ଆପଣମାନଙ୍କୁ, ଆପଣମାନେ ବି ଖାଇ ନିଅନ୍ତୁ। Hello friends, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:30। ତ କାଲିକାର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି। ତ ଆପଣମାନଙ୍କ ସହିତ ରେସିପି ସେୟାର କଲା ପରେ ଆଉ ବ୍ଲଗ୍ କିଛି କରିନଥିଲି। ତ ଭାବିଲି କି କାଲିକାର ବ୍ଲଗ୍ ଏବେ ହିଁ ଏଣ୍ଡ କରିଦେବି। ତ ଆଜିକାର ବ୍ଲଗ୍ ବି ଷ୍ଟାର୍ଟ କରିବାର ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବନ୍ଧାକୋବି ବରାର ରେସିପିଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିଦେବେ, ତ ଲାଇକ୍ ବି କରିଦେବେ ଆଣ୍ଡ ସେୟାର କରିଦେବେ, ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ।